ଗଭୀର ଅବପାତରେ ପରିଣତ ହେଲା ଅବପାତ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ସମ୍ଭାବନା। 28 ସନ୍ଧ୍ୟାରୁ ରାତି ମଧ୍ୟରେ ମଛଲିପଟ୍ଟନମରୁ କାକିନାଡା ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପବନର ବେଗ ରହିବ 90ରୁ 100 କିଲୋମିଟର। ସମ୍ଭାବ୍ୟ ବାତ୍ୟା ଓ ବର୍ଷାରେ ବେଶୀ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା ତଳିଆ ଅଞ୍ଚଳ। ଭୂସ୍ଖଳନ, ବନ୍ୟା ଆଶଙ୍କାରେ ସତର୍କତା। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ସଜାଗ। 7 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ସେପଟେ ଚାଷକୁ ନେଇ ଚିନ୍ତାରେ ଚାଷୀ। ପ୍ରଧାନମନ୍ତ୍ରୀଙ୍କ 127ତମ ମନ୍ କି ବାତ୍। ବିହାର ନିର୍ବାଚନରେ ସାମିଲ ହେବା ପାଇଁ କହିଲେ ଅପିଲ। ଛଟ୍ ପୂଜାରେ ବଧେଇ ଜଣାଇଲେ ମୋଦି। ସ୍ୱଦେଶୀ ଉତ୍ପାଦନ କିଣିବା ପାଇଁ ଆହ୍ୱାନ ଦେଲେ ମୋଦି। କୋରାପୁଟର କଫିକୁ କଲେ ପ୍ରଶଂସା। ଗଞ୍ଜାମ ପେଣ୍ଠ ବସ୍ ଷ୍ଟାଣ୍ଡରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଜଳଖିଆ ଦୋକାନୀଙ୍କ ସମେତ 2 ଗୁରୁତର। ଉଭୟଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଗ୍ୟାସ୍ ଲିକ୍ ଯୋଗୁଁ ବିସ୍ଫୋରଣ ଘଟିଥିବା ସୂଚନା। ଥାନାରେ ମୃତଦେହ ଜଗିଛନ୍ତି ସ୍ତ୍ରୀ ଓ ପୁଅ। ମୃତ୍ୟୁ ପରେ ମୃତଦେହ ଗ୍ରହଣ କଲେ ନାହିଁ ପରିବାର ଲୋକେ। ମହାପ୍ରୟାଣ ଗାଡ଼ିରେ ମୃତଦେହ ଧରି ବିନିକା ଥାନାରେ ପହଞ୍ଚିଲେ ସ୍ତ୍ରୀ ଓ ପୁଅ। ଘରୋଇ କଳହକୁ ନେଇ ବିବାଦ। ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ। ମୟୂରଭଞ୍ଜ ଠାକୁରମୁଣ୍ଡା ରେଞ୍ଜରେ ବାଘ ଆତଙ୍କ। ହାତୀଗୋଡ଼ା ଏବଂ ସାଲେଇବେଡ଼ା ଅଞ୍ଚଳରେ ବାଘର ପାଦଚିହ୍ନ ଠାବ। ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ବିଭିନ୍ନ ସ୍ଥାନରେ ଲାଗିଲା ଟ୍ରାପ୍ କ୍ୟାମେରା। ଆଜିଠାରୁ ଭାରତ ଚୀନ ମଧ୍ୟରେ ଆରମ୍ଭ ହେବ ସିଧା ବିମାନ ସେବା। କୋଲକାତାରୁ ଗୁଆଙ୍ଗଝୋଉ ଯିବ ଇଣ୍ଡିଗୋ ବିମାନ। ନଭେମ୍ବର 9ରୁ ସାଙ୍ଘାଇ ନୂଆଦିଲ୍ଲୀ, 10ରୁ ଦିଲ୍ଲୀ ଗୁଆଙ୍ଗଝୋଉ ଉଡ଼ିବ ବିମାନ।